ଦ ସାବରମତୀ ରିପୋର୍ଟ ସିନେମା ଦେଖିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଏସ୍ପ୍ଲାନେଡ୍ ମଲ୍ରେ ଦ ସାବରମତୀ ରିପୋର୍ଟ ସିନେମା ଦେଖିଛନ୍ତି ଉପମୁଖ୍ୟମନ୍ତ୍ରୀଙ୍କ ସହିତ ବିଜେପି କର୍ମକର୍ତ୍ତା। ସିନେମାଟି 2002 ମସିହାର ଭୟାନକ ଗୋଧ୍ରାକାଣ୍ଡ ଉପରେ ଆଧାରିତ ହୋଇଛି। ସେ ଅଗ୍ନିକାଣ୍ଡରେ ବାସ୍ତବତାକୁ ଦର୍ଶକଙ୍କୁ ଫିଲ୍ମ ମାଧ୍ୟମରେ ଦେଖାଇବାକୁ ଚେଷ୍ଟା କରାଯାଇଛି। ଫିଲ୍ମରେ ଗୁଜରାଟ ଦଙ୍ଗା ପ୍ରଦର୍ଶିତ ହୋଇଥିଲା। ଅଭିନେତା ଅଭିନେତ୍ରୀଙ୍କ ଜୀବନ୍ତ ଅଭିନୟ କରିଛନ୍ତି ଅଭିନେତା ଅଭିନେତ୍ରୀ, ଏକଥା କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହା ସହିତ ସିନେମାକୁ ସବୁ ଲୋକ ଦେଖିବା ଦରକାର ବୋଲି କହିଛନ୍ତି।
ସାବରମତୀ ରିପୋର୍ଟ ଗୋଧ୍ରା କାଣ୍ଡ जो ହେଇଥିଲା, ଯୋଉଥିରେ 59 persons, innocent people were burnt alive, ସେ ତାକୁ ନେଇକରି जो ଫିଲ୍ମଟା ବାହାରିଛି, ସତ୍ୟ ଏତେ ବର୍ଷ ପରେ ଲୋକଲୋଚନକୁ ଆସିଛି। ମୁଁ ଚାହେ କି ଭାରତର ସମସ୍ତ ନାଗରିକ ଏଇ ଫିଲ୍ମକୁ ଦେଖନ୍ତୁ। ପତ୍ରକାରିତାର ପରିଚୟ, जो ପତ୍ରକାରମାନଙ୍କ ଆବାଜକୁ କିଛି ବଡ଼ ପତ୍ରକାରମାନେ ଦବାଇ ଦେବା ପାଇଁ ଚାହୁଁଥିଲେ, ସେଟା ଶେଷକୁ ସତ୍ୟମେବ ଜୟତେ ହିଁ, ଯୋଉଟା ଭାରତର ପରିଚୟ ଅଛି, ସତ୍ୟମେବ ଜୟତେ, ତା ହିଁ ଶେଷକୁ ଦେଖିବାକୁ ମିଳିଲା।